ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରାଜ୍ୟ ରାଜପଥ କୃଷି କାର୍ଯ୍ୟାଳୟ ନିକଟରେ ଥିବା ମା ଗୃହ ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ରହିଛି, ଯଦ୍ୱାରା ଏଠାରେ ପ୍ରସବଜନିତ ସୁବିଧା ପାଇବାକୁ ଆସୁଥିବା ଗର୍ଭବତୀ ମହିଳାମାନଙ୍କ ପ୍ରତି ବିପଦ ଦେଖାଦେଉଛି। ସୂଚନା ଅନୁଯାୟୀ, ଜାତୀୟ ସ୍ୱାସ୍ଥ୍ୟ କମିଶନ ଓ କ୍ୟାରମ ବେସରକାରୀ ଅନୁଷ୍ଠାନ ଆନୁକୂଲ୍ୟରେ ଗତ 3 ବର୍ଷ ହେଲା ଡାବୁଗାଁ ରାଜ୍ୟ ରାଜପଥ କୃଷି କାର୍ଯ୍ୟାଳୟ ନିକଟରେ ମା ଗୃହ ଚାଲୁଅଛି। ଲକ୍ଷ୍ୟ ରହିଛି, ଗ୍ରାମାଞ୍ଚଳରେ ଗର୍ଭଧାରଣ କରୁଥିବା ଅଶିକ୍ଷିତ ଆଦିବାସୀ ମହିଳାମାନେ ପ୍ରସବ ବେଦନାର ଠିକ୍ ପୂର୍ବରୁ ମା ଗୃହ ଆସି ସେଠାରେ ଉପଯୁକ୍ତ ଯତ୍ନ ଦ୍ୱାରା ଛୁଆ ଜନ୍ମ କରିବେ। ସୁଷମ ଖାଦ୍ୟ, ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ପୁନର୍ବାସ ଓ ସାମୂହିକ ବାସଗୃହ ପ୍ରଦାନ କରି ଗର୍ଭଧାରଣ କରିଥିବା ମହିଳାଙ୍କୁ ସୁବିଧା ପ୍ରଦାନ କରିବେ, ଯଦ୍ୱାରା ଗର୍ଭବତୀମାନେ ଗ୍ରାମାଞ୍ଚଳରେ ଯେଉଁ ସୁବିଧା ପାଇନଥାନ୍ତେ, ସେହି ସବୁ ସୁବିଧା ଏଠାରେ ପ୍ରଦାନ କରାଯିବ। ଗର୍ଭବତୀ ମାଆମାନଙ୍କ ସ୍ୱାସ୍ଥ୍ୟରେ ଯତ୍ନ ନେବା ପାଇଁ ମା ଗୃହରେ ମହିଳା ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ହୋଇଛନ୍ତି। ଗର୍ଭବତୀ ମାଆମାନେ ଯେପରି ସୁବିଧାରେ ପ୍ରସବ ହୋଇପାରିବେ, ସେଥି ନିମନ୍ତେ କାର୍ଯ୍ୟ କରିବେ। ତେବେ ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ଏଠାରେ ମା ଗୃହ ଆରମ୍ଭ କରାଯାଇଛି, ତାହାର ଓଲଟା ଫଳ ଦେଖିବାକୁ ମିଳିଛି। ମା ଗୃହରେ ସେବା ପାଇବା ପାଇଁ ଆସି ରହୁଥିବା ଗର୍ଭବତୀ ମହିଳାମାନଙ୍କୁ ଏକ ପରିତ୍ୟକ୍ତ କୂଅର ପାଣି ବ୍ୟବହାର କରିବାକୁ ଦିଆଯାଉଛି। ମା ଗୃହକୁ ଲାଗି ରହିଥିବା କାନ୍ଥ ପାର୍ଶ୍ୱ ଅଳିଆ ଆବର୍ଜନା ସହ ଦୂଷିତ ପାଣି ଜମି ରହୁଛି, ଯାହାକି ମ୍ୟାଲେରିଆ ଓ ଡେଙ୍ଗୁ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ରହୁଥିବା ଗୃହ ପାର୍ଶ୍ୱରେ ଦୂଷିତ ଆବର୍ଜନା ପାଣି ରହି ଦୁର୍ଗନ୍ଧ ହେଉଥିଲେ ସୁଦ୍ଧା ଅନ୍ୟ ଉପାୟ ନ ପାଇ ଗର୍ଭବତୀ ମହିଳାମାନେ ମା ଗୃହରେ ରହୁଛନ୍ତି। ଏ ନେଇ ମା ଗୃହ କ୍ୟାରମ ଫାଉଣ୍ଡେସନ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଜୀବନ କୁମାର ଦୀକ୍ଷିତଙ୍କୁ ଯୋଗାଯୋଗ କରିବାରୁ ଆବର୍ଜନା ସଫା କରିବା ସହ କୂଅରେ ବ୍ଲିଚିଂ ପକାଯିବ ବୋଲି କହିଥିଲେ। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ମା ଗୃହରେ ଥିବା ଗର୍ଭବତୀ ମହିଳାଙ୍କ ପ୍ରତି ବିପଦ ଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।